ଭାଲୁ ଭାଇନା କହିଲେ ଶଙ୍ଖ ଶୁଭୁ କିନ୍ତୁ ପଦ୍ମ ନ ଫୁଟୁ। ପଦ୍ମ ନାଡ଼ ଖାଇ ଦୁର୍ବଳ ହାତକୁ ସବଳ କରିବେ ତାରାବାହିନୀ ପତି। ଶଙ୍ଖ ବାଜିଲେ ଚଳିବ, ହେଲେ ପଦ୍ମ ଫୁଟିଲେ ଦେହ ଜଳିବ। ଦର୍ଶକ ବନ୍ଧୁ, ପଦ୍ମ ନାଡ଼କୁ ଉପାଡ଼ି ଫୋପାଡ଼ି ଦେବା ପାଇଁ ଚାହିଁ ବସିଛନ୍ତି ଭାଲୁ ଭାଇନା। କୋରାପୁଟର ଟାଙ୍ଗରା ଭୂଇଁରେ ପଦ୍ମ ଏଯାଏ ଫୁଟିନି କି ଫୁଟିବାର ସମ୍ଭାବନା ନାହିଁ। କିନ୍ତୁ ସେଇ ଅଦୃଶ୍ୟ ଅଫୁଟା ପଦ୍ମ ଫୁଲ ଏବେ ଭାଲୁ ଭାଇନାଙ୍କ ଶତ୍ରୁ ସାଜିଛି। ଜନ୍ମ ହୋଇ ପୃଥିବୀକୁ ଆସିନଥିବା ଶ୍ରୀକୃଷ୍ଣଙ୍କୁ କଂସ ଯେମିତି ନିଜର ଶତ୍ରୁ ବୋଲି ବିଚାର କରୁଥିଲା, ଠିକ୍ ସେମିତି ପୋଖରୀ ଉପରକୁ ଫୁଟି ବାହାରି ନଥିବା ପଦ୍ମ ଫୁଲକୁ ଭାଲୁ ଭାଇନା ଓରଫ ତାରାବାହିନୀ ପତି ଏବେ ନିଜର ଶତ୍ରୁ ବୋଲି ବିଚାର କରୁଛନ୍ତି। ଖାସ୍ ସେଇଥିପାଇଁ ପଦ୍ମ ପୋଖରୀ କୂଳରେ ହାତକୁ ରେଡି କରି ପଦ୍ମ ଫୁଲକୁ ଅପେକ୍ଷା କରିଛନ୍ତି ଭାଲୁ ଭାଇନା। ପଦ୍ମ ଫୁଲ ଉପରକୁ ଆସିବା ମାତ୍ରକେ ତାକୁ ତୋଳି ଆଣି ନିଜ ହାତରେ ଦଳି ମକଚି ଦେବାକୁ ତୟାର ହୋଇ ବସିଛନ୍ତି। କୋରାପୁଟର ଜୟପୁରରେ ଶଙ୍ଖ ବାଜିନି କି ପଦ୍ମ ବି ଫୁଟିନି। ଜୟପୁରରେ କେବଳ ତାରାବାହିନୀ ପତିଙ୍କର ହାତ ହିଁ ସବୁ କାମ କରୁଛି। ସାରା କଂଗ୍ରେସ ଶରୀରକୁ ଭୀଷଣ ଜ୍ୱର, କିନ୍ତୁ ତାରାଙ୍କର ହାତ ଭାରି ସବଳ। ସବୁ କଂଗ୍ରେସିଆ ନେତାମାନଙ୍କ ସମାନ ଅବସ୍ଥା। କାହାର ବି ହାତ ଗୋଡ଼ ଭଲ ନାହିଁ। ଦୁର୍ବଳ ହୋଇଗଲାଣି କଂଗ୍ରେସ ଦଳର ହାତ। କିନ୍ତୁ କୋରାପୁଟିଆ ଭାଲୁ ଭାଇନାଙ୍କ ଭାଉ ଏବେ ପ୍ରବଳ, କାରଣ ତାଙ୍କ ହାତ ଘାଇଁ ଘାଇଁ ହୋଇ କାମ କରୁଛି। ତେଣୁ ପଦ୍ମଫୁଲ ଫୁଟିବା ଆଗରୁ ତାର ପଦ୍ମନାଡ଼କୁ ତାଡ଼ି ନେଇ ପଖାଳ ଭାତ ଖାଇବାକୁ ଚାହୁଁଛନ୍ତି ଭାଲୁ ଭାଇନା। ସେଥିପାଇଁ ହାତକୁ ଟାଣ କରି ପୋଖରୀ ପହଁରା ଶିଖିବା ଆରମ୍ଭ କରିଦେଇଛନ୍ତି। ପ୍ରଖର ସ୍ରୋତ ବହୁଥିବା ପୋଖରୀରେ ପହଁରିଲେ ହାତ ମୋଡ଼ି ହେଇଯିବାର ଆଶଙ୍କା ରହିଛି। ତେଣୁ ନିଜ ଟାଣୁଆ ହାତରେ ଆଗକୁ ପଲମ ମାରି ଆସୁଛନ୍ତି ତାରାବାହିନୀ ପତି। ତାଙ୍କ ପାଟିରୁ ଏବେ ଗୋଟିଏ କଥା ବାହାରୁଛି, ହାତ ମୋର କାମ ନ କଲେ ଚଳିବ, ଶଙ୍ଖ ବାଜିଲେ ବି ଚଳିବ, କିନ୍ତୁ ଭୁଲରେ ବି ପଦ୍ମ ଫୁଟିଗଲେ ଦେହ ମୋର ଜଳିବ। ତେଣୁ ଯେମିତି ବି ହଉ, କଳେ ବଳେ କୌଶଳେ ପଦ୍ମ ନାଡ଼କୁ ଉପାଡ଼ିବା ପାଇଁ ପଡ଼ିବ। ଶଙ୍ଖକୁ ଦେଖିଲେ ଭାଲୁ ଭାଇନାଙ୍କର ହାତ ଥରୁଛି, କିନ୍ତୁ ପଦ୍ମ ଦେଖିଲେ ତାଙ୍କ ନାହିଁ ଡେଉଁଛି। କାରଣ ଯଦି କେବେ ତାଙ୍କ ହାତ ଭାଙ୍ଗିଯାଏ, ତାହେଲେ ସେ ସିଧା ସିଧା ଯାଇ ଶଙ୍ଖ ଫୁଙ୍କିବେ। ତେଣୁ ଶଙ୍ଖକୁ ଦେଖିଲେ ତାଙ୍କୁ ଲାଗୁଛି ନୂଆ ନୂଆ ପ୍ରେମ ହେଲା ପରି, କିନ୍ତୁ ପଦ୍ମକୁ ଦେଖିଲେ ଘୃଣା ଆସୁଛି। ତେବେ ଦର୍ଶକ ବନ୍ଧୁ, ମାଟି ପାଇଁ ପାଟି ସହ ଲଢ଼ିବାକୁ ବାହାରି ପଡୁଥିବା ଭାଲୁ ଭାଇନା ପଦ୍ମ ପାଟିବାଲାଙ୍କୁ ଛାଡ଼ନ୍ତେ ବା କେମିତି? ଶୁଣିବା କଥା ହେଉଛି, ଖୁବ୍ ଶୀଘ୍ର କେନ୍ଦ୍ର ପଦ୍ମ ସରକାରଙ୍କ ନିଷ୍ପତ୍ତି ବିରୋଧରେ କୋରାପୁଟରେ ଅକଚକ ଜାମ୍ କରିବାକୁ ଭାଲୁ ଏବେ ନିଷ୍ପତ୍ତି ନେଇଛନ୍ତି। ଏହା ପଛରେ ଥିବା କାରଣଟି ହେଉଛି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତି ଅବହେଳା। ବିଶ୍ୱବିଦ୍ୟାଳୟର ଅବସ୍ଥା ଯେପରି ହୋଇଛି, ତାହା କହିଲେ ନ ସରେ। ଏଠି ଅଧ୍ୟାପକ ନାହାନ୍ତି, କର୍ମଚାରୀଙ୍କ ସଂଖ୍ୟା ବି ଆଙ୍ଗୁଳି ଗଣିତ। ଏବେ ଶୁଣାଗଲାଣି, ଏହି ବିଶ୍ୱବିଦ୍ୟାଳୟ କୁଳପତି କୁଆଡ଼େ ଆଉ କୋରାପୁଟରେ ବସିବେ ନାହିଁ। ଏଥର କୋରାପୁଟିଆମାନେ ରାଗି ପାଚି ଲାଲ ଅଛନ୍ତି। ଆଉ ଏବେ ଭାଲୁ ଭାଇନା ପଦ୍ମନାଡ଼ ଉପରେ ଭାରି ରାଗିଛନ୍ତି। ତେବେ ଭାଲୁ ଭାଇନାକୁ ଶୁଣିବାକୁ ମିଳୁଛି, କୋଉଠି କାଳେ କଂଗ୍ରେସ ଛାଡ଼ି ଭାଲୁ ଭାଇନା ବିଜେଡି ଶିବିରରେ ପଶିବା ପାଇଁ ବା ମିଶିବା ପାଇଁ କଥା ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।